ଆଜିର ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ବ୍ୟସ୍ତତା ମଧ୍ୟରେ ଜୀବନଯାପନ କରୁଛନ୍ତି। ସିଏ ପଶୁ ହୁଅନ୍ତୁ ଅବା ମଣିଷ, ଅପେକ୍ଷା କରିବା ଖୁବ୍ କଷ୍ଟଦାୟକ। ସେଥିପାଇଁ କାହାକୁ ପସନ୍ଦ ନୁହେଁ ଅପେକ୍ଷାର କାର୍ଯ୍ୟଧାରା। ସମସ୍ତେ ଚାହାନ୍ତି ଯଥାଶୀଘ୍ର ସମ୍ଭବ ନିଜ ଘରେ ବା କର୍ମାନୁଷ୍ଠାନରେ ପହଞ୍ଚିବା ପାଇଁ। ତେବେ ଏହି ବାକ୍ୟ ସହିତ ଜଡ଼ିତ ଏମିତି କିଛି ମଜାଦାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ହାତୀ ରେଳ ଫାଟକରେ ଅପେକ୍ଷା କରିବାରେ ଅଧୈର୍ଯ୍ୟ ହୋଇ ରେଳ ଫାଟକକୁ ଭାଙ୍ଗି ରୁଚି ରେଳ ଧାରଣା ପାର ହେଉଛି। ଏହି ଭିଡିଓ ଜଣେ ଆଇଏଫ୍ଏସ୍ ଅଧିକାରୀଙ୍କ ଦ୍ୱାରା ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯାହାକୁ ଦେଖି ସୋସିଆଲ ମିଡିଆ ୟୁଜରମାନେ ଖୁବ୍ ପସନ୍ଦ କରିବା ସହିତ ହାତୀର ଏହି ରାଗ ତବତମ କାର୍ଯ୍ୟକଳାପକୁ ଖୁବ୍ ମଜାଳିଆ ଅନ୍ଦାଜରେ ଗ୍ରହଣ କରିଛନ୍ତି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।